ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆଜିର ମୁଖ୍ୟ ଖବର।
ବୌଦ୍ଧ ଜିଲ୍ଲାକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା ଦାବି କରି କିସାନ କଂଗ୍ରେସର ବିକ୍ଷୋଭ। କଣ୍ଟାମାଳ ବ୍ଲକର ଝାଣ୍ଟିଝରଣ ପ୍ରକଳ୍ପ ପୁନରୁଦ୍ଧାର ପାଇଁ ଦାବି। ନେହେରୁ ଯୁବ କେନ୍ଦ୍ରର ବାର୍ଷିକ କାର୍ଯ୍ୟକ୍ରମ ଖସଡ଼ା ପ୍ରସ୍ତୁତି ବୈଠକ। ଶୁଣ୍ଢିପଦର ଗ୍ରାମ ପଞ୍ଚାୟତ ଅଞ୍ଚଳରେ ନୂତନ ଆର୍ଆଇ କାର୍ଯ୍ୟାଳୟ ପ୍ରତିଷ୍ଠା ପାଇଁ ଦାବି। ପ୍ରଧାନମନ୍ତ୍ରୀ ଜୀବନଜ୍ୟୋତି ବୀମା ଯୋଜନା ସଂଯୁକ୍ତା ପାଇଲେ 2 ଲକ୍ଷ ବୀମା ରାଶି। ଏବେ ସମ୍ପୂର୍ଣ୍ଣ ଖବର। ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ଜିଲ୍ଲାରେ ମରୁଡ଼ି ପରିସ୍ଥିତି ଦେଖାଦେଇଛି। ଆଜି ବୌଦ୍ଧ ଜିଲ୍ଲାକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା ଦାବି କରି କଂଗ୍ରେସ ଦଳର କିସାନ ସେଲ୍ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛି। ବିକ୍ଷୋଭ ଶୋଭାଯାତ୍ରା ରାମ ମନ୍ଦିରଠାରୁ ବାହାରି ସହର ପରିକ୍ରମା କରିବା ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲା। କିସାନ କଂଗ୍ରେସର ଜିଲ୍ଲା ସଭାପତି ରଘୁନାଥ ପଲିଆଙ୍କ ନେତୃତ୍ୱରେ ମହେଶ୍ୱର ପ୍ରଧାନ, ରାୟ ସଞ୍ଜୀବ କୁମାର ଦେଓଙ୍କ ସମେତ କର୍ମକର୍ତ୍ତା ଓ କର୍ମୀମାନେ ଅଂଶଗ୍ରହଣ କରିଥିଲେ। ଜିଲ୍ଲାକୁ ସମ୍ପୂର୍ଣ୍ଣ ମରୁଡ଼ିଗ୍ରସ୍ତ ଘୋଷଣା ସହ ନୂତନ ଋଣ ଯୋଗାଣ, ମାଗଣା ସାର ଓ ବିହନ ଯୋଗାଣ ଆଦି ଦାବି କରାଯାଇଛି। ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ବ୍ୟାପକ କରାଯିବାକୁ କର୍ମକର୍ତ୍ତାମାନେ ଚେତାବନୀ ଦେଇଛନ୍ତି। Arrow news bureau report.
ଦାବି। ବୌଦ୍ଧ ଜିଲ୍ଲାକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା ଆମର ଦାବି। ବୌଦ୍ଧ ଜିଲ୍ଲାକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା ଆମର ଦାବି। ବୌଦ୍ଧ ଜିଲ୍ଲାକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା ଆମର ଦାବି। ବୌଦ୍ଧ ଜିଲ୍ଲା କିସାନ କଂଗ୍ରେସ ଜିନ୍ଦାବାଦ।
ଏହି ସ୍ୱଳ୍ପ ବୃଷ୍ଟିକୁ ନେଇ ଯେଉଁ ପ୍ରକାର ଚାଷୀ କୂଳ ହତାଶ ହେଲେଣି, ସେଥି ଉପରେ ଆମେ ରଖିଛୁ ଯେ ବୌଦ୍ଧ ଜିଲ୍ଲାକୁ ତୁରନ୍ତ ଭାବରେ 69ଟି ପଞ୍ଚାୟତକୁ ମରୁଡ଼ି ଘୋଷଣା କରାଯାଉ। ଦୁଇରେ ବୌଦ୍ଧ ଜିଲ୍ଲାର ଚାଷୀମାନଙ୍କର ସମସ୍ତ ଜମିକୁ ପାଇପ୍ ଯୋଗେ ନଈ ନାଳରୁ ଉଠା ଜଳସେଚନ ବ୍ୟବସ୍ଥା କରାଯାଇ ପାଣି ଯୋଗାଇ ଦିଆଯାଉ। ତିନିରେ ଖରିଫ ଋତୁରେ ନେଇଥିବା ଚାଷୀ ଋଣଗୁଡ଼ିକ ଛାଡ଼ କରିଦିଆଯାଉ ଏବଂ ରବି ଋତୁରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସ୍ୱଳ୍ପମିଆଦୀ ଋଣ ପ୍ରଦାନ କରାଯାଉ ସରକାରଙ୍କ ତରଫରୁ। ଏସବୁ ଦାବି ରଖିଛୁ। ଯଦି ଏହିସବୁ ଦାବି ପୂରଣ ନ କରିବେ ସରକାର, ଆଗାମୀ ଦିନରେ ଜିଲ୍ଲା କିସାନ କଂଗ୍ରେସ ତରଫରୁ ଜୋରଦାରିଆ ଆନ୍ଦୋଳନ କରାଯିବ। ଦରକାର ପଡ଼ିଲେ ଆଇନକୁ ମଧ୍ୟ ହାତକୁ ନେବାର ଲାଗି ବାଧ୍ୟ ହେବୁ ଆମେ।
ବୌଦ୍ଧ ଜିଲ୍ଲା କିସାନ କଂଗ୍ରେସ କମିଟି ତରଫରୁ ବୌଦ୍ଧ ଜିଲ୍ଲାକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା ପାଇଁ ଏକ ଦାବିପତ୍ର ଜିଲ୍ଲାପାଳଙ୍କ ଜରିଆରେ ମହାମହିମ ରାଜ୍ୟପାଳଙ୍କୁ ପ୍ରଦାନ କରାଗଲା। ଜିଲ୍ଲାପାଳଙ୍କ ଜରିଆରେ ବୌଦ୍ଧ ଜିଲ୍ଲାର ଚାଷୀମାନଙ୍କର ଅବସ୍ଥା ଅତି ଦୟନୀୟ ସ୍ଥିତିରେ ବର୍ତ୍ତମାନ ଗତି କରୁଛି। ବର୍ଷାର ଅଭାବ ଏବଂ ଯେଉଁ ଚାଷୀ ଅଳ୍ପ କିଛି ବର୍ଷା ପାଣିରେ ଏବଂ କେନାଲ ପାଣିରେ ଚାଷ କରେ, ତାହା ବର୍ତ୍ତମାନ ମରିବା ଅବସ୍ଥାରେ ଅଛି ଏବଂ ଅଧା ମରି ମଧ୍ୟ ଗଲାଣି। ଜିଲ୍ଲା ପ୍ରଶାସନ ତାପରେ ତୁରନ୍ତ ଦୃଷ୍ଟି ଦେଇ ଜିଲ୍ଲା ଟାସ୍କ ଫୋର୍ସ ଗଠନ କରି ପଞ୍ଚାୟତ ଏବଂ ଗ୍ରାମ ସ୍ତରକୁ ଯାଇ ତାର ତଥ୍ୟ ନେଇ ତୁରନ୍ତ ବୌଦ୍ଧ ଜିଲ୍ଲାକୁ ମରୁଡ଼ି ଘୋଷଣା କରାଯାଉ ଏବଂ ବୌଦ୍ଧ ଜିଲ୍ଲାର ଏବଂ ଚାଷୀମାନେ ଋଣ ନେଇଛନ୍ତି, କୃଷି ଋଣ, ତାକୁ ସମ୍ପୂର୍ଣ୍ଣ ଛାଡ଼ କରାଯାଉ। ଏହା ଆମର ମୁଖ୍ୟ ଦାବି ଏବଂ ଜିଲ୍ଲା ପ୍ରଶାସନ ଏହା ଉପରେ ତୁରନ୍ତ ପଦକ୍ଷେପ ନ ନେଲେ ଆମେ ଜିଲ୍ଲା କିସାନ କଂଗ୍ରେସ ଏବଂ ଯୁବ କଂଗ୍ରେସ ତରଫରୁ ପ୍ରତି ପଞ୍ଚାୟତ ଏବଂ ପ୍ରତି ଗ୍ରାମାଞ୍ଚଳରେ ଏହି ଆନ୍ଦୋଳନକୁ ଆହୁରି ବ୍ୟାପକ କରିବା ପାଇଁ ଉଦ୍ୟମ କରିବୁ।
କଣ୍ଟାମାଳ ବ୍ଲକ ଶୁଣ୍ଢିପଦର ପଞ୍ଚାୟତରେ ଥିବା ଝାଣ୍ଟିଝରଣ ପ୍ରକଳ୍ପର ପୁନରୁଦ୍ଧାର କରାଯିବାକୁ ଦାବି ହୋଇଛି। ପୂର୍ବରୁ ଝାଣ୍ଟିଝରଣଠାରେ ଏକ ଚେକ୍ ଡ୍ୟାମ୍ ତିଆରି ହୋଇଥିଲା। ଏହି ଚେକ୍ ଡ୍ୟାମ୍ ଦ୍ୱାରା ନିକଟସ୍ଥ ନିକଟ ଚାଷ ଜମି ସବୁ ଜଳସେଚିତ ହେଉଥିଲା। ବର୍ତ୍ତମାନ ଏହି ଚେକ୍ ଡ୍ୟାମ୍ ଭାଙ୍ଗିରୁଜି ଯାଇଛି। ଫଳରେ ଜଳସେଚନ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ଝାଣ୍ଟିଝରଣ ଚେକ୍ ଡ୍ୟାମ୍କୁ ପୁନରୁଦ୍ଧାର କରାଯାଇ ମଧ୍ୟମ ଜଳସେଚନ ଭାବେ ନିର୍ମାଣ କରାଗଲେ 500 ହେକ୍ଟର ଜମି ଜଳସେଚିତ ହୋଇପାରିବ। ପ୍ରକଳ୍ପ ନିକଟସ୍ଥ ଶୁଣ୍ଢିପଦର, ବରଗଛା ଏବଂ ଦପଲା ପଞ୍ଚାୟତ ଅନେକ ଗ୍ରାମର ଚାଷ ଜମି ସମ୍ପୂର୍ଣ୍ଣ ବର୍ଷା ଉପରେ ନିର୍ଭର କରୁଥିବା ବେଳେ ଏହି ପ୍ରକଳ୍ପ ବରଦାନ ସଦୃଶ ହୋଇପାରିବ ବୋଲି ସାମାଜିକ କର୍ମୀ ତଥା ଚାଷୀ ଅମିୟ ପ୍ରଧାନ କହିଛନ୍ତି। Arrow news bureau report. Bharat ସରକାରଙ୍କ ଯୁବ ଓ କ୍ରୀଡ଼ା ବିଭାଗ ପକ୍ଷରୁ ବୌଦ୍ଧ ଜିଲ୍ଲାରେ ଆସନ୍ତା 2021-22 ବର୍ଷ ପାଇଁ କାର୍ଯ୍ୟକ୍ରମ ଖସଡ଼ା ପ୍ରସ୍ତୁତି ହୋଇଅଛି। ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷଠାରେ ସହକାରୀ ଜିଲ୍ଲାପାଳ ଅବିନାଶ ପାଣ୍ଡିଆଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଜିଲ୍ଲା ଅଧିକାରୀ ଭୋକେନ ସିଂ ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ।
ବୌଦ୍ଧ ଜିଲ୍ଲାର ସମସ୍ତ ୟୁଥ୍ କ୍ଲବମାନଙ୍କୁ ନେଇ ସଚେତନତା ସଭା ଓ କ୍ରୀଡ଼ା ଆୟୋଜନ କରାଯାଇ ଜନସାଧାରଣଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରାଯିବାକୁ ସ୍ଥିର କରାଯାଇଛି। ଭାରତ ସ୍ୱାଧୀନ ହେବାର 75 ବର୍ଷ ଉପଲକ୍ଷେ ସମଗ୍ର ଭାରତବର୍ଷରେ ପାଳିତ ହେଉଥିବା ଆଜାଦୀ କା ଅମୃତ ମହୋତ୍ସବ ବୌଦ୍ଧ ଜିଲ୍ଲାରେ ଆସନ୍ତା 28 ତାରିଖରେ ଖେଳପଡ଼ିଆଠାରୁ ଆରମ୍ଭ ହେବା ନେଇ ସୂଚନା ଦିଆଯାଇଥିଲା। Arrow news bureau report. Kantamal block Sundipadar ଗ୍ରାମଠାରେ ଏକ ନୂତନ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ଖୋଲିବା ପାଇଁ ଶୁଣ୍ଢିପଦର ଗ୍ରାମ ପଞ୍ଚାୟତବାସୀଙ୍କ ତରଫରୁ ଦାବି କରାଯାଇଛି। ଶୁଣ୍ଢିପଦର ଗ୍ରାମ ପଞ୍ଚାୟତବାସୀ ଏକତ୍ରିତ ହୋଇ ଆଜି ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ରଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଜିଲ୍ଲାପାଳ ଏନେଇ ଏକ ମାସ ଭିତରେ ନିଷ୍ପତ୍ତି ଗ୍ରହଣ କରାଯିବାକୁ ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି। ପୂର୍ବରୁ ଏନେଇ ଶୁଣ୍ଢିପଦରଠାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ସରକାରଙ୍କଠାରେ ଦାବି ଉପସ୍ଥାପନା ଓ ଆନ୍ଦୋଳନ କରିବା ପାଇଁ ଶୁଣ୍ଢିପଦର ସରପଞ୍ଚ ଗୀତାଞ୍ଜଳି ଭୋଇଙ୍କ ନେତୃତ୍ୱରେ ଏକ କ୍ରିୟାନୁଷ୍ଠାନ କମିଟି ଗଠନ କରାଯାଇଥିଲା। ଶୁଣ୍ଢିପଦର ଗ୍ରାମ ପଞ୍ଚାୟତ ଅଞ୍ଚଳରେ ନୂତନ ଆର୍ଆଇ କାର୍ଯ୍ୟାଳୟ ପ୍ରତିଷ୍ଠା ପାଇଁ 2 ବର୍ଷ ତଳୁ ରାଜ୍ୟ ସରକାରଙ୍କ ପକ୍ଷରୁ ଜିଲ୍ଲା ପ୍ରଶାସନକୁ ରିପୋର୍ଟ ମଗାଯାଇଥିଲା। ଏ ଦିଗରେ କୌଣସି ପଦକ୍ଷେପ ଗ୍ରହଣ କରାଯିବା ପରିବର୍ତ୍ତେ ଏହି ପଞ୍ଚାୟତକୁ ଦପଲା ରାଜସ୍ୱ ସର୍କଲ ସହ ଅନ୍ତର୍ଭୁକ୍ତ କରିଦେଇଥିଲେ। Arrow news bureau report. କେନ୍ଦ୍ର ସରକାର 2014 ମସିହାରୁ ପ୍ରଧାନମନ୍ତ୍ରୀ ଜୀବନଜ୍ୟୋତି ବୀମା ଯୋଜନା ପ୍ରଣୟନ କରିଛନ୍ତି। ଏହି ଯୋଜନାରେ ମୃତ୍ୟୁ ପରେ ହିତାଧିକାରୀଙ୍କ ନମିନୀଙ୍କୁ 2 ଲକ୍ଷ ଟଙ୍କା ଅର୍ଥରାଶି ପ୍ରଦାନ କରାଯାଏ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ପୁରୁଣାକଟକ ଷ୍ଟେଟ୍ ବ୍ୟାଙ୍କ ଅନ୍ତର୍ଗତ ମହିବାହାଲ ଗ୍ରାମରେ ସଂଯୁକ୍ତା ପ୍ରଧାନଙ୍କୁ ତାଙ୍କ ସ୍ୱାମୀଙ୍କ ମୃତ୍ୟୁ ପରେ ବୀମା ରାଶି 2 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି। ସଂଯୁକ୍ତାଙ୍କ ସ୍ୱାମୀ ବିଜ୍ଞାନ ପ୍ରଧାନ ଗତ ଜାନୁଆରୀ ମାସ 5 ତାରିଖ ଦିନ କ୍ୟାନ୍ସରରେ ପୀଡ଼ିତ ହୋଇ ମୃତ୍ୟୁବରଣ କରିଥିଲେ। ପୂର୍ବରୁ ସେ ପୁରୁଣାକଟକ ଷ୍ଟେଟ୍ ବ୍ୟାଙ୍କରେ ପ୍ରଧାନମନ୍ତ୍ରୀ ଜୀବନଜ୍ୟୋତି ବୀମା ଯୋଜନାରେ ଅନ୍ତର୍ଭୁକ୍ତ ହୋଇ ବାର୍ଷିକ 330 ଲେଖାଏଁ ଜମା କରିଥିଲେ। Arrow news bureau report. ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ।